ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆପଣମାନେ ଏ ବ୍ଲଗ୍ଟିକୁ ଆଜି ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମଟନ୍ ଆସିଛି ଆଉ ମଟନ୍ ହେଇ ଏବେ ଧୁଆ ହେଲା। କେତେ ଅଛି ମଟନ୍?
1.5 କିଲୋ।
ଆଉ 1.5 କିଲୋ ମଟନ୍ ଆସିଛି, ଆଜି ରୋଷେଇ ହେବ। ଆଉ ଏଇଟା ରାତି ଯାକେ ହିଁ ରହିବ ତରକାରୀଟା ଆଜି। ଆଉ ଆଜି ଆପଣମାନେ ଦେଖିବେ ଆଉ କେମିତି କ'ଣ ଆଜି ରୋଷେଇ ହେଉଛି। ଆଉ ହଳଦୀ ଲୁଣଟା ଏବେ ଗୋଳେଇ ଦେବା। ଦେଖା, ତେଲ ଦେଇଦେବା। ଏଥିରେ ତେଲ, ସୋରିଷ ତେଲ ଦେଇଦେଇଛୁ ଆଉ ଲୁଣ ହଳଦୀ ଦିଆହେଲା। ଏଟାକୁ ଭଲସେ ଏଇକ୍ଷଣା ଗୋଳା ହେଉଛି। ଗୋଳା ହେଇସାରିଲା ପରେ କେମିତି କ'ଣ କେଉଁ ପ୍ରୋସେସ୍ରେ ଆଜି ରୋଷେଇଟା ହେବ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ସେ ଯାଇଥିଲେ ଯେତେବେଳେ କିଣିବା ପାଇଁ ମଟନ୍, ମୁଁ ପିଆଜଟା ପୁରା କାଟିକି ରଖିଦେଇଛି। ଆଉ ଯଦି ପିଆଜ ଆବଶ୍ୟକତା ହେବ, ତାହେଲେ ମୋତେ କହିଲେ ମୁଁ କାଟିବି। ଏଥିରେ ମୁଁ ରସୁଣ ଅଦା ପେଷ୍ଟ କରିକି ରଖିଦେଇଛି। ଆଉ ତାଙ୍କ ଯେତିକି ରାଗିବ ନେବେ, ଆଉ ଯଦି ନ ଲାଗିଲା ତାହେଲେ ରଖିଦେବେ। ଆଉ ଆଜି ପଇଡ଼ ଆଣିଛନ୍ତି, ବଢ଼ିଆ ପଇଡ଼। ପଇଡ଼ଟା କେତେ ଦିନ ହେବ ଆସିନଥିଲା, ଆଜି ଆଇଛି। କାହିଁକିନା କାଲି ରାତିରେ କ'ଣ ତାଙ୍କ ପେଟ ଖରାପ ହେଇଯାଇଥିଲା, ତ ଆଜି ପଇଡ଼ ଆଣିଛନ୍ତି। ଆଜି କ'ଣ ଏମିତି ନା ହଳଦିଆ ହଳଦିଆ ପଇଡ଼ ଶୁଖି ଯାଇଛି କି ଖରାରେ?
ନା, ଚେନ୍ନାଇ।
ଓ, ଚେନ୍ନାଇ ପଇଡ଼। ଦେଖନ୍ତୁ, ବଢ଼ିଆ ପଇଡ଼। ଏଇଟା ହେଉଛି ଚେନ୍ନାଇ ପଇଡ଼।
ପୁରା ଫ୍ରେଶ୍ ପଇଡ଼।
ପିଇବା। ଏଇଟା ଗୋଟା ପଇଡ଼ କେତେ ଟଙ୍କା ନେଲା?
40 ଟଙ୍କା।
କ'ଣ ଚେନ୍ନାଇ ପଇଡ଼ ବୋଲି 40 ଟଙ୍କା ନେଲା ନା କ'ଣ?
ପାଣି ଅଧିକା ଅଛି।
ଓହୋ, ହଉ ଦେଖିବା, ଫୁଟେଇଲେ ଜଣା ପଡ଼ିବନି କେତେ ପାଣି ଅଛି।
ଗ୍ଲାସ୍।
ଦଉଛି। ଚେନ୍ନାଇ ପଇଡ଼ ଆସିଛି, ଦେଖିବା କେତେ ପାଣି ବାହାରୁଛି। ଆଜି ଜଣା ପଡ଼ିବ ଚେନ୍ନାଇ ପଇଡ଼ରେ ଅଧିକ ପାଣି କି ଓଡ଼ିଶା ପଇଡ଼ରେ ଅଧିକ ପାଣି।
ପୁରା ଫୁଲ୍ ଅଛି ପାଣି।
ହଉ କାଢ଼, ଗ୍ଲାସ୍ ତ ହବ ନା ନାହିଁ? ଦେଖିବା ଆଜି ଆମ ଓଡ଼ିଶା ପଇଡ଼ରେ ଦମ୍ ଅଛି ନା ଚେନ୍ନାଇ ପଇଡ଼ରେ ଦମ୍ ଅଛି।
ସବୁ ପଇଡ଼ରେ ଦମ୍ ଅଛି।
ପାଣି କଥା ନା, ହଁ, ପ୍ରକୃତରେ ଆଉ ଏଠିକା ପଇଡ଼ ଆଣିଲା ବେଳକୁ ଟିକେ କିନ୍ତୁ ଗରମ।
ଏଟା ପିଇନା।
ଏତିକି ପାଣି ବାହାରିଲା। ଏଇଟା ଏଡ଼େ ବଡ଼ ଗ୍ଲାସ୍, ମାନେ ଗୋଟେ ଆଙ୍ଗୁଳି ଖଣ୍ଡେ ଫାଙ୍କା ଥିଲା, ଆଉ ଦେଢ଼ ଆଙ୍ଗୁଠି ଖଣ୍ଡେ, ଆଉ ଏତିକି ପାଣି ବାହାରିଲା। ଏଇ ବାହାରିଲା ନାଳିଟା। ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ। ଏଇଟା ଏତେ ପୁରା ମସ୍ତ ଲାଗିବ। ଆକୁ ପୁରା ଖାଲି ଚାମଚରେ ବାହାର କରିକି ସେ ପଇଡ଼ ପାଣିରେ ପକେଇକି ଖାଇଲେ ପୁରା ଟେଷ୍ଟି। ସେଇଟା ସେ କରି ଏଇ ଜିନିଷଟା କେବେ ଟ୍ରାଏ କରିବେ ଘରେ। ପଇଡ଼ ଆଣିକି ଏମିତି ପିଇବେ। ପିଇବା ପୂର୍ବରୁ ସେଇଟାକୁ ତା ଦେହରେ ପକେଇଦେବେ ଆଉ ଦୁଇଟା ଆଇସ୍ ପକେଇଦେବେ, ଆଉ ପୁରା ମସ୍ତ ଲାଗିବ। ଟ୍ରାଏ କରିକି କହିବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ। ଆଉ କିନ୍ତୁ ମୁଁ ଆଇସ୍ ପକେଇବିନି, କାହିଁକିନା ପେଟ ଫେଟ କାଳେ ଗରମ ହେଇଯିବ। ଆଇସ୍ ଫାଇସ୍ ପକେଇବିନି, ଏଇଟା ଡାଇରେକ୍ଟ ପିଇଦେବି।
ଆଇସ୍ ପଡ଼ିବ।
ପଡ଼ିବ?
ପାଣିଟା ଗରମ ଅଛି।
ଓହୋ।
ନର୍ମାଲ ଟେମ୍ପରେଚର ପାଇଁ ପଡ଼ିବ।
ହଉ, ଆଉ ଆଇସ୍ ନେଇଯିବା। ଚାରି ପିସ୍ ବରଫ ନେବି, ତିନି ପିସ୍ ନେଉଛି। ଚାରି ପିସ୍ ନେଇଗଲି। ଏଇଟା ମାତ୍ର ମୁଁ ଆଧରେ ପକେଇଦେବି, କାହିଁକିନା ପାଣିଟା ପୁରା ହିଟ୍ ହେଇଯାଇଛି, ତ ସେଥିପାଇଁ ବରଫଟା ସେ ପକାଉଛନ୍ତି। ଆଉ ପକେଇଲେ ପାଣିର ଟେମ୍ପରେଚରଟା ନର୍ମାଲ୍ ହେଇଯିବ। ଆଉ ସେଇଆ ତ ହେଇଗଲା। ଏଥରକ ରେଡ଼ି ହେଇଗଲା। ମୁଁ ଏଟାକୁ ପିଇଦେବି। ଚାମଚଟା ରଖିଦେବା, ପିଇବା ଷ୍ଟାର୍ଟ କରିବା। ପୁରା ଟେଷ୍ଟି।
ଟେଷ୍ଟି ବି ହେଲ୍ଦି।
ଆଜି ଏତେ ଜୋରେ ଗରମ ହେଉଛି, ମୁଁ ଥରେ ଗୋଟେ ଥର ଗାଧେଇ ସାରିଲିଣି, କାହିଁକିନା ସାଧା ରୋଷେଇ ହେଲା ସେଠି, ମାନେ ମୁଁ ଓଦାପଟା ହେଇଗଲି। ଆଉ ଥରେ ଏଖା ଇଏ ଯେଉଁ ରୋଷେଇ ହେବ, ଏଠି ବି ମୋତେ ଓଦାପଟା ହେବାକୁ ପଡ଼ିବ, କାହିଁକିନା ସିଏ ରୋଷେଇ କରିବେ, ମୁଁ ସୁଟିଂ କରିବି, ତ ଯାହାହେଲେ ଝାଳ ତ ବୋହିବ। ସକାଳୁ ଦୁଇଥର ହେଇଯିବ ଓଦା ହେବ।
11:30 ବେଳକୁ ଯିବୁ।
11:30 ବେଳକୁ ଯିବେ। ଆଳୁ କଟା ହେଉଛି। ଏ ହେ, ଦେଖିଲ ତ, ମୁଁ ସେଇଥିପାଇଁ ଏତେ ମେଞ୍ଚେ ଆଳୁ ଧୋଇଦେଲି। ଯେଉଁଟା ଭଲ ଥିବ ଇଏ କରିବ, ଯେଉଁଟା ଖରାପ ଥିବ। ଏ ଆଳୁଟା ଭଲ ଅଛି, ସେ ଆଳୁଟା ଟିକେ ଖରାପ ଥିଲା। ଆଉ ଦେବି ଆଳୁ?
ବୋଉ ଏଇଆକୁ ସବୁ କାଟିକି ପକେଇଦେବ।
ହଁ, ଆମେ ତ ସବୁ ପକାଉ କାଟିକି, ତାକୁ ଟିକେ ସାଇଡ଼୍ ସାଇଡ଼୍ରୁ କାଟି ଦେଇକି। ଆଉ କ'ଣ କି ଯେତେ ଆଳୁରୁ ଥରେ 3 କିଲୋ କି 4 କିଲୋ ଆଳୁ ଆଣିଛ, ସବୁଥିରୁ ଏମିତି ବାହାରିବ। ତାକୁ 4 କିଲୋ ଯାକ ଆଳୁ ଫୋପାଡ଼ି ଦେବ? କାଟିକି ବାଦ କରିବ ନା। ଆଉ ଆଜି ଗୋଟେ ଏଡ଼େ ବଡ଼ ଆଳୁଟା ପଚିଗଲା। ଏଇ ଆଳୁଟା ପୁରା ଯେତିକି ହଉ ପକେଇଦେବା। ମଟନଟା ଏଇକ୍ଷଣା ଏଇ ଯେଉଁ ପ୍ରେସର କୁକର୍ରେ ସେ ଯାହା ଗୋଳା ଗୋଳି ହେଇଥିଲା, ସେଇଟାକୁ ଆଧରେ ଦିଆହେଲା। ଏଇଟା ଏବେ ସିଟି ମରା ହେବ। ଆଳୁ କାଟୁଛନ୍ତି, ଆଳୁ କାଟି ସାରିଲା ପରେ ଆଉ ଦେଖିଦିଅନ୍ତୁ। ଆଳୁ ପଡ଼ିଗଲା ଏଥରକ।
କାହିଁ?
ନା, ମୁଁ କହିଲି କାଳେ ଅଧିକ ପାଣି ଦେଲେ ସିଟି ମାରିଲା ବେଳେ ବୋହିଯାଏ ତ ଉପରକୁ, ସିଟି ଯେତେବେଳେ ମାରେ ଉପରକୁ ଭଡ଼ଭଡ଼ ହେଇକି ବାହାରିବ ସବୁ, ସେଥିପାଇଁ ମୁଁ କହୁଥିଲି।
ବାହାରିବ ତ ନିଶ୍ଚିତ।
ଏଇଟା ଏବେ ବନ୍ଦ କରାହେଲା।
ପଚାର ତମ ସାର୍ ସେଠି।
ତେଲ ଦିଆହେଲା।
କ'ଣ ପୋଡ଼ିବ ସବୁ?
ଚିନି ଫାଷ୍ଟ ଦିଆହେଲା ଆଧରେ।
କଲର୍ ପାଇଁ।
କଲର୍ ପାଇଁ। ଚିନିଟା ପୁରା ଭଲସେ ପୋଡ଼ିଗଲା ପରେ ତାପରେ ପିଆଜ ପଡ଼ିବ। ଚିନି କେମିତି ପଡ଼ିଥିଲା ଯେ ଏଇଟା ପୁରା ବ୍ଲାକ୍ ହେଇଗଲାଣି, ମାନେ ପୋଡ଼ିଗଲାଣି।
ବ୍ଲାକ୍ ନୁହଁ, ରେଡ୍।
ମୋତେ ବ୍ଲାକ୍ ଦେଖାଗଲା।
ତୁମେ ଏତେ କଲର୍ ଫଲର୍ ହଉଛି କି ହଉନି? ଚୁମୁଟାଟା ଦେ।
ଦଉଛି। ରେଡ୍, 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 ମୁଁ ଭୁଲ କହିଲି। ମୁଁ କଣା ହେଇଯାଇଛି, ଦେଖାଯାଇନି। ଏଇଟା ଏବେ ଭଜା ହବ। ଆଉ ମଟନ ବିଷୟରେ କହୁଛି, ଏ ରଜ ଟାଇମ୍ ଆସିଲାଣି ଆଉ ଆଜି କେତେ ଜୋରେ ଗରମ ହେଉଛି ଦେଖିପାରୁଥିବେ, ପୁରା ମୁଁ ପୁରା ଝାଳରେ ପୁରା ବୁଡ଼ିଗଲାଣି। ମଟନ ଯେତେବେଳେ ଆମେ ସବୁ ଛୋଟ ହେଇଥିଲୁ, ଆମ ଗାଁରେ ମଟନ ବି ମାନେ ମଟନ କଟା ହୁଏ, ସେ ଗୋଟେ ଦିଟା ଜାଗାରେ କଟା ହଉଥିବ। ତା ପୂର୍ବ ଦିନ ମାନେ ଲିଷ୍ଟ ସମସ୍ତେ ଯାଇ ନାଁ ଦେଇ ଦେଇଥିବେ, ଧର ଆର କେତେ କିଲେ, ତାର କେତେ, 500 କି 250, ଯାହାର ଯେତିକି ରିକ୍ୱାରମେଣ୍ଟ, ସେ ସବୁ କ'ଣ କରିଥିବେ, ତା ପୂର୍ବ ଦିନ ସବୁ ଲିଷ୍ଟ ଦେଇ ଦେଇ ଆସିଥିବେ। ତ ଆମର ଅଧ କିଲେ, କାହିଁକିନା ଆମର ଆମେ ବାପା ମା ଆମେ ଦି ଭଉଣୀ, ତ ଆମେ ସେ ଅଧ କିଲେ ନହେଲେ 750 ଏଇପରିକା, ନହେଲେ କିଲେ, ଏମିତି ଯେତେବେଳେ ଯୋଉ ମୋମେଣ୍ଟରେ ଯେମିତିଆ ସିଚୁଏସନ୍ ଥିଲା, ଆଉ ମାନେ ପଇସା ନେଇକି ଆଉ ରଜ ଟାଇମ୍ରେ। ଆଉ ତ ବାପା ଯେ ଆମର ସବୁବେଳେ ଲିଷ୍ଟରେ ଥିବ 200, 300। ମୋ ବାପା ଠିଆ ହେଇଥିବେ, ଜିନିଷ ଲିଷ୍ଟ ପଡ଼ିଲେ ଯାଇ ଆଣିବେ। ଆଉ ସେମିତି ନାହିଁ ଯେ ତମେ ଯୋଉ ମାଂସ କହିବ ସେଇ ମାଂସ ସେମାନେ ସବୁ ଦେଇଦେବେ, ସେମିତି ହେଇପାରିବ।
କଟା ହେଇକି ସବୁ ମିକ୍ସ ହବ।
ସେ ସେମିତି ସେମାନେ ସବୁ ଦେବେନି। ସେ କ'ଣ କରିବେ, ମାନେ ଆମର 200 ନମ୍ବରରେ ଥିବ ତ ସବୁବେଳେ ମୋ ବାପାଙ୍କର 200 100 ଉପରକୁ ସବୁବେଳେ ଆମର ଥିବ, ତଳେ ଆମେ ଥିବୁ।
ଟୋଟାଲ କାଟିକି ମିକ୍ସ କରିଦେବେ।
ସେତେବେଳେ ଆଣିବେ, ସେ କ'ଣ କରିବେ, ପୁରା ମିକ୍ସ କରିଦେଇଥିବେ, କଣ୍ଟା ଥିବ ତା ଦେହରେ ସବୁ। ଆମେ ସେଇଆକୁ ସବୁ ଟାଣି ଟୁଣି ଖାଉଥାଉ। ଆଉ ଗୋଟା ଗୋଟା ବର୍ଷ ମାନେ ଆଗରୁ ଅଲଗା ଦିନରେ ମଟନ ହବା କଷ୍ଟ, କାହିଁକିନା ଏତେ ସୁବିଧା ନଥାଏ ନା। ସେଇ ଯୋଉ ହବ ଯଦି ସେଇ ରଜ ବେଳକୁ ହବ, ଆଉ ସେତିକି ବେଳକୁ ପୁଣି ଅପେକ୍ଷା କରିଥବ କେତିକି ମିଳିବ, ଭଲ ମାଂସ ମିଳିବ କି ନାହିଁ କି କ'ଣ ଏମିତି। ଆଉ ତ ଏବେ କିନ୍ତୁ ଏମିତି ସବୁ ଟାଇମ୍ ଚେଞ୍ଜ ହେଇଗଲାଣି। ମାନେ ମୁଁ କହୁଛି ମାନେ ମୋ ପିଲାଦିନର କଥା, ସେମିତି ସବୁ ଚାଲିଥିଲା ଜିନିଷ। ଆଉ ବର୍ତ୍ତମାନ କ'ଣ ହେଇ ସବୁଆଡ଼େ ହେଇ ମାଂସ କଟା ହେଉଛି, ସବୁଦିନ କଟା ହେଉଛି, ଆଉ ଗାଁ ଗାଁରେ ବି ମାନେ ଡେଲି କଟା ହେଉଛି। ଆଉ ଏବେ ସେସବୁ ଜିନିଷ ନାହିଁ, କିନ୍ତୁ ସେତେବେଳେ ଥିଲା।
ଆମ ଗାଁରେ ସବୁଦିନ କଟା ହୁଏ।
କଟା ହୁଏ, କିନ୍ତୁ ଆମ ଗାଁରେ ନା, ଆମର କିନ୍ତୁ ସେ ସୁବିଧା ନଥିଲା।
ଆଇଁଷ ବାରରେ ସବୁବେଳେ କଟା।
ଆମର ସବୁ ମିଳେ, ମାନେ ଆମ ଗାଁରେ କଟା ହୁଏନି, କିନ୍ତୁ ସେଉଠୁ କିଛି ବାଟ ଗଲେ ମିଳେ, ମାନେ ଅଛି ଯୋଉ ପାଖ ଜାଗା ସେଇଠୁ ମିଳିଯାଏ ଆରାମସେ। କିନ୍ତୁ ଆମ ଗାଁରେ କଟା ହୁଏନି, ଗାଁରେ ସେଇ ରଜ ବେଳକୁ ହିଁ କଟା ହୁଏ। ମାନେ ଆମର ସବୁ ଏଇ ସିଷ୍ଟମ ଥିଲା ଗାଁରେ। ସେଇଟା ଏବେ ଭାବିଲେ ଲାଗୁଛି ଯେ ମାନେ କେତେ ଚେଞ୍ଜ ହେଇଗଲାଣି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କଲି।
ଏବେ ବି ତମ ଗାଁରେ ମାନେ ନୂଆପଡ଼ା ଗଲେ ଯାଇ କଟା ହବ।
ହଁ, ତମେ ଆଉ ଗପନି। ହଁ, କଟା ହେଲା ସେଠୁ କଣ ହେଲା, ନୂଆପଡ଼ାରେ କଟା ହଉଛି। ଏବେ ହେଇଗଲାଣି ପିଆଜ, ପିଆଜ ହେଇଗଲାଣି ନା?
ଆଉ ଟିକେ ହବ, ମାନେ ମାଂସଟା ଅଲରେଡି ସିଝା ହେଇଯାଉଛି ତ ପିଆଜଟା ଟିକେ ଅଧିକା ଦରକାର।
ଓହୋ, ଆଉ ଆକୁ ଇଏ ବନ୍ଦ ହେଇସାରିଲାଣି, 2ଟା ସିଟି ମରା ହେଲା, କାହିଁକିନା ଏ ପ୍ରେସର କୁକରଟା ଏତେ ବଢ଼ିଆ ପ୍ରେସର କୁକର।
ଗୋଟେ ସିଟି ମରା।
ପୁରା ଗୋଟେ ସିଟିରେ ସେ ପୁରା ମାନେ ମାଂସ ପୁରା ମାନେ କୁହନ୍ତିନି 75% ମାନେ ହେଇଯାଉଛି। ତ ଏତେ ବଢ଼ିଆ ପ୍ରେସର କୁକରଟା। ଏବେ ଅଦା ରସୁଣ ପଡ଼ିବ ଆଉ ହେଇଗଲାଣି, ଏବେ ହେଇଗଲା ପୁରା ଭଲସେ। ଏବେ ରସୁଣ ଅଦା ପଡ଼ିବ ଆଉ ପକଉନା, ହେଲାଣି ବା। ହେଇଯିବ ସେତିକି ରସୁଣ ଅଦା?
ହୁଁ।
ହେଇଯିବନି?
ହୁଁ, ହେଇଯିବ।
ହାଫ୍ ପ୍ୟାଣ୍ଟ ଆଣିବ ନା ଫୁଲ୍ ପ୍ୟାଣ୍ଟ ଆଣିବ?
ମୁଁ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିବିନି, ମୋ ପୁଅ ବାହାହେଲା ବେଳକୁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି।
କ'ଣ ହେଇଛି?
ମୁଁ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିବିନି, ମୋ ପୁଅ ବାହାହେଲା ବେଳକୁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି।
ସବୁବେଳେ ପିନ୍ଧୁଛନ୍ତି ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧିକି ସବୁ ଆଡ଼କୁ ବୁଲିବାକୁ ଯାଉଛନ୍ତି, ସବୁ କରୁଛନ୍ତି। ଆଉ ସେଥିପାଇଁ କହୁଛନ୍ତି ମୁଁ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିବିନି, ମୋର ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବି। ଗୋଟେ ଅଭ୍ୟାସ ହେଇଯାଇଛି ହାଫ୍ ପ୍ୟାଣ୍ଟ ପିନ୍ଧିବାର ଆଉ।
ଆରେ ମୁଁ ଫରେନ୍ ଗଲି ଫୁଲ୍ ପ୍ୟାଣ୍ଟ ପିନ୍ଧିବି, ସେଠି କହିଲେ ଆଉ ସମସ୍ତେ ହାଫ୍ ପ୍ୟାଣ୍ଟ। ମୁଁ କଣ କଲି ନା ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିବିନି ଆଉ।
ଫରେନରେ ସିନା ସବୁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ତମେ ଆଗରୁ ପିନ୍ଧୁଥିଲ।
ଆଗରୁ ପିନ୍ଧୁଥିଲି, କିନ୍ତୁ ମୁଁ କହିଲି ମୁଁ ଯାଉଛି ସିଙ୍ଗାପୁର, ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି। ଆଉ ମୁଁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗଲି, ସେଠି ଯାଇ ବୁଲିଲା ସମସ୍ତେ ହାଫ୍ ପ୍ୟାଣ୍ଟ। ଆରେ ଶଳା, ମୁଁ କଣ ଏକୁଟିଆ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି?
ବାହାର ସବୁ ପିନ୍ଧୁଛନ୍ତି ହାଫ୍ ପ୍ୟାଣ୍ଟ ନା, ସେଇଥିପାଇଁ।
ସବୁ ଟେମ୍ପରେଚର ସେଠି ଟିକେ ଅଧିକା, ହ୍ୟୁମିଡିଟି ଅଧିକା।
ହେଲା, ଦେଖାଅ ମାନେ କେତେ ମଟନ ସିଝିଛି ସିଝିନି।
କେତେ ପରସେଣ୍ଟେଜ ସିଝିଛି।
ଆଇଏଏସ୍ ଅଫିସର।
ଯେଉଁ ପାଣିଟା ଥିଲା ସେଇଟା କଢ଼ା ହେଲା। ଏଥିରେ ଏଇ ଯେଉଁ ଆଧରୁ ପାଣି ବାହାରିଲା, ମଟନ ପୁରା ସିଝି ଯାଇଛି, ମାନେ ଦର ସିଝା ହେଇଯାଇଛି। ନ ପକାଅ।
ତା ସାଙ୍ଗେ ସମାନ ହେବେନି।
ଲଙ୍କା ଗୁଣ୍ଡ ପଡ଼ିଲା। କାଶ୍ମୀର ମିର୍ଚ ଆଜି ପକେଇବନି?
ମିଠା ଲାଗୁଛି।
ଫୋନ କରିଥିଲା ତ, ସେ ସେଇ କଥାକୁ କହିଲା, କହିଲା ଗୋଟେ ଇଂଲିଶରୁ ଆଇଛି ଦାନ୍ତ ଡାକ୍ତର। ମୁଁ କହିଲି, ଦାନ୍ତ ଡାକ୍ତର, ତା ଦାନ୍ତ ଡାକ୍ତର କ'ଣ କରିବ?
ଏ ଯେଉଁ ମଟନ ପାଣିଟା ଯେଉଁ ଥିଲା, ସେଇଟା ଏଇ ମସଲା ଇଏରେ ଦିଆହେବ। ଭଲସେ ଗୋଳା ହେଲା। ହଳଦୀ ଲୁଣ ପଡ଼ିନି, ପଡ଼ିବ। ଆହୁରି ଏତିକି ରହିଲା, ଏଇଟା ତରକାରୀରେ ଦିଆହେବ। ଆଉ ଲୁଣ, ହଳଦୀ ଗୁଣ୍ଡ ପଡ଼ିବ।
ସବୁ ଯାକ ପାଣି ଦିଆ।
ହଁ, ସବୁ ପାଣି ଦିଆହେବ। ସେ ପାଣିଟା ହିଁ ମେନ୍ ଟେଷ୍ଟ ନା। ଆଉ ମଟନର ସବୁ ଟେଷ୍ଟ ଯାକ ତ ବାହାରିଗଲା ସିଝେଇଲା ମାନେ। ସେ ପାଣିରେ ହିଁ ସବୁ ଭିଟାମିନ୍, ପ୍ରୋଟିନ୍, ଭିଟାମିନ୍, ଫ୍ୟାଟ୍ ସବୁ।
ସେ ଯଦି ତାର ଦାନ୍ତ ଡାକ୍ତର ମିଳିଲା, ତାହେଲେ ସେ ହେଲା। ଯଦି ଦାନ୍ତ ଡାକ୍ତର
ଭଲ ମାଂସ, ସେଇଥିପାଇଁ ସିଝି ଯାଉଛି, ବୁଝିପାରିଲ? ଇଏ ଏଇଖିଣା ତରକାରୀ ସରିଯିବନି?
କଡ଼େଇଟା କଣ ଧର।
ହଁ, ମୁଁ ଧରୁଛି। ଏଇଟା ମଟନଟା ଅଜଡ଼ା ହେବ ଆଉ ଆଧରେ ଆଉ, କାହିଁକିନା ମସଲା କଷି ହେଇଗଲାଣି। ଧୀରେ, ଲାଗିଯାଇଛି ତଳେ ଅଳ୍ପ ଟିକେ। କ'ଣ ଦେବୁ?
କାହିଁ, ତମେ କଣ ଏମିତି ଭାରି ବଡ଼ ବଡ଼ ଲୋକ ଗୁଡ଼ା।
ଇଏ କଲା। ନାଇଁ, ଆକ୍ଚୁଆଲି ଲେକ୍ଚର ଗୁଡ଼ାକ ଡାକ୍ତର ପ୍ରଫେସର ଗୁଡ଼ା ନୁହେଁ, ତାଙ୍କ ଦରମା ଦେଖିକି।
ଏଇଟା ଭଲସେ ଏବେ କଷା ହେବ। କଷା ହେଇସାରିଲା ପରେ ପାଣି ଦିଆହେବ। କିନ୍ତୁ ଶୀଘ୍ର ହେଇଯାଏ, ଏଇ ପ୍ରୋସେସ୍ରେ କଲେ ଶୀଘ୍ର ହେଇଯାଏ ମଟନ୍। ତ ଆମେ ଟିକେ ଏଇ ପ୍ରୋସେସ୍ରେ କରୁଛୁ ଏବେ, ଆଉ ଦୁଇଥର ଖଣ୍ଡେ କଲୁ ଆକୁ ନେଇକି ଆଉ।
କ୍ୟାମେରା।
ଟିକେ ପାଣି ଖାଲି ମରିବା ଯାକେ, ତାପରେ ଏଇ ଯେଉଁ ପାଣିଟା ଦିଆ ଥୁଆ ହେଇଛି, ଏଟାକୁ ଦିଆହେବ। ଦେଖିପାରୁଥିବେ କେମିତି ହେଇଛି କଲର୍ ତରକାରୀର। ଯେଉଁ ପାଣିଟା ଥିଲା ସେଇଟା ଦିଆ ହେଇଯିବ ଆଦେହରେ। ତାକୁ ଏବେ ଫୁଟିବାକୁ ଆମେମାନେ ଛାଡ଼ିଦେବା ଭଲସେ ଗୋଳେଇକି। ଆଉ ପାଣି ଦିଆହେବ? ବାହାର ପାଣି, ବାହାର ପାଣି କିଛି ଦିଆହେବନି। ସେ ଯେଉଁ ମଟନରୁ ପାଣି ବାହାରିଥିଲା, ସେଇ ପାଣିରେ ହିଁ ତରକାରୀ ହେଲା। ଥରେ ଆପଣମାନେ ବି ଘରେ ବନାନ୍ତୁ ଏଇ ପ୍ରୋସେସ୍ରେ, ଆଉ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହେବ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆକ୍ଚୁଆଲି କେମିତି ଲାଗିଲା।
ଏ ପ୍ରୋସେସରେ ଆକ୍ଚୁଆଲି ସମସ୍ତେ କରିପାରନ୍ତିନି, ତାଙ୍କର ସବୁ ପାଞ୍ଚିଆ ହୁଏ। ମୁଁ କେବଳ ଟିକେ କରିଦିଏ।
ତରକାରୀ ଏବେ ଦେଖିପାରୁଥିବେ କେମିତିଆ କଲର୍ ହେଇଛି, ମୁଁ ଦେଖେଇ ଦେଉଛି। ଆଉ ବାସ୍ ଖାଲି ଗରମ ମସଲା ଆଦେହରେ ପଡ଼ିବ, ବାସ୍ ଆମ ତରକାରୀ ମଟନ୍ ତରକାରୀ ହେଇଗଲା। କମ୍ପ୍ଲିଟ୍।
ସରିଲା ନା? ଦେଖିପାରୁଥିବେ, ତରକାରୀ ଯେମିତି ତେଲ ବାହାରିବା କଥା ସେମିତି ବାହାରିଲା ଆଉ ତରକାରୀ ସରିଗଲା। ଆଉ ଖାଇଲା ବେଳେ କହିବି କେମିତି ହେଇଛି। ତରକାରୀ ପୁରା ବଢ଼ା ବଢ଼ି ସରିଯାଇଛି।
ମଟନ।
ମଟନ। ଗୋଳେଇ ଚାଲିଛନ୍ତି। ଭଲ ହେଇଛି ନା? ସେ କିନ୍ତୁ ଏଇ ପ୍ରୋସେସରେ କଲେ ଜଲ୍ଦି ହେଇଯାଉଛି ନା ମାଂସଟା ସିଝେଇକି।
ଟେଷ୍ଟ କିଛି କମୁନି।
ଆଉ ମାଂସରେ କ'ଣ ପାଣି ଦିଆହେଇଛି କି? ସେଇ ତ ଯେଉଁ ସେ ମାଂସରୁ ଯେଉଁ ପାଣିଟା ବାହାରିଲା, ସେଇ ପାଣି ଦିଆହେଇଛି। ଅଳ୍ପ ଟିକେ ପାଣି ଦିଆହେଇଛି ଆଉ ନା। ଆଜି ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି କ'ଣ ଥିଲା, କେମିତି ସେ ଯେଉଁ ପ୍ରୋସେସ୍ରେ ମଟନ୍ ତିଆରି କଲେ ସେଇଟା ଆପଣମାନେ ଦେଖିଲେ। ଆଉ ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଇ ପ୍ରୋସେସ୍ରେ ଘରେ ନିଜେ ତିଆରି କରନ୍ତୁ ଆଉ ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ମସଲା ପୁରା ମାନେ ପ୍ରପର୍ ଥାଏ ନା, ମସଲା ଟିକେ ମାନେ ସ୍ମେଲ୍ ହେବ କି କ'ଣ, ସେମିତି କିଛି ବି ରହିବନି, ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ନିଜେ ଟ୍ରାଏ କରିକି ଦେଖନ୍ତୁ ଏ ଭିଡ଼ିଓ ଦେଖିକି, ଆଉ ତ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଆପଣମାନେ କିଏ ମୋ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି ଯଦି ନିଜେ ଘରେ ଟ୍ରାଏ କରୁଛନ୍ତି, ତ ଟେଷ୍ଟ କରିକି କହିବେ କେମିତି କ'ଣ ମାନେ ଲାଗୁଛି। ତ ମୋତେ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ବି କରିବେ, ଆଉ ତ ମୁଁ ଜାଣିପାରିବି ଆପଣମାନଙ୍କୁ ଆମ ପ୍ରୋସେସ୍ର ରୋଷେଇଟା ଆମେ ଯେମିତି କଲୁ ଯେଉଁ ପ୍ରୋସେସ୍ରେ, ସେଇଟା ଆପଣମାନଙ୍କୁ କେତେ ଭଲ ଲାଗିଲା। ତ ଆଜିର ବ୍ଲଗ୍ଟି ଏଇଠୁ ମୁଁ ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର।